ଗାଇସ୍, ଆମର ବିନୋରି ଦେଖା ହେଇଗଲେ ହଠାତ୍। ହଉ, ଆଉ ଯିବା ଆମେ। ଆଉ ଗୋଟେ ସରପ୍ରାଇଜ୍ ଯେଉଁ ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି ଜିଟାଇ।
ଫାଇନାଲି ଚାଲି ଆସିଛି ପରୀକ୍ଷା ପରେ ପୁଣି ମେସ୍କୁ ଆଗମନ।
ହେ ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସନ୍ଦେହରେ ଥିବେ କି କାହିଁ ମୁଁ ଆଜି ରାସ୍ତା ମାନେ ଅଧା ବାଟରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଆସିବାକୁ ଯାଉଛି ହେଲା। ଆଉ ଗୋଟେ ଜାଗାକୁ ବୁଲିବାକୁ ବି ଯାଉଛି। ବଟିଆଇ, ମୁଁ, ରୋହନ ଆଉ ଯେଉଁ ମୁନୁ ସିଆଡ଼େ ଅଛି। ଆପଣମାନେ ଜାଣିଥିବେ ଐତିହାସିକ ଦୋପଟି ଯାତ୍ରା ଆଉ ମେଲଣ ତ ସରିଗଲାଣି, ଏବେ ଦୋପଟି ଖାଲି ଅଛି, ଯେଉଁଟା କସରଦାରେ ହୁଏ। ଆଉ ମୁଁ ବର୍ତ୍ତମାନ ଯାଉଛି ସେଇଠି ବୁଲିବାକୁ। ଆଉ ଯେଉଁ ଦୁଇଟା ସରପ୍ରାଇଜ୍ ଆପଣମାନଙ୍କୁ କହିଲି, ସେଇଟା ମୁଁ ଆଉ ଟିକେ ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଭଲ ଭାବରେ ଫ୍ରେଶ୍ ଭାବରେ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇସ୍, ମୁଁ ବର୍ତ୍ତମାନ ବାଟରେ ଯାଉଥିଲି ଆଉ ବଣ୍ଟି ହେରିକା ଆଗରେ ଆଇଲେ କି କୁଆଡ଼େ ଗଲେ ମୁଁ ଆଉ ତାଙ୍କୁ ପାଉନି। ଆଉ ମୁଁ ବର୍ତ୍ତମାନ ଏକା ଯାଉଛି। ରୋହନର ବଣ୍ଟି ହେରିକା ଆଇଥିଲେ, ଏବେ ଆଗରେ ପଳେଇଲେଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ସ୍ପଟ୍ ଉପରେ ପହଞ୍ଚିକି କଥା ହେଉଛି। କହିଥିଲି ଯେ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ଏ ସରପ୍ରାଇଜ୍ ହେଉଛି ବାବାଇ। ଆଉ ବାବାଇ ହେଉଛି ସରପ୍ରାଇଜ୍, କାହିଁକିନା ତାର ପରୀକ୍ଷା ଥିଲା, ସେ 15 ଦିନ ହେଲାଣି ପଳେଇ ଯାଇଛି ମେସ୍ ଛାଡ଼ି। ଆମ ମୁଣ୍ଡ ଖରାପ, ସବୁ ପଳେଇ ଯାଇଛନ୍ତି, ଜିଟାଇ ଭିଡ଼ିଓ ସବୁ ପଳେଇ ଯାଇଛନ୍ତି। ଗୋଟେ ସରପ୍ରାଇଜ୍ ତ ଦେଖେଇଲେ, ଆଉ ଗୋଟେ ସରପ୍ରାଇଜ୍ ଦେଖାଉଛି। ଆପଣମାନେ ଜାଣିଦେଇଥିବେ କିଏ। ଆଉ ମୁଁ ଆସନ୍ତୁ, ମୁଁ ଦେଖାଉଛି। ଏଇଠି ବର୍ତ୍ତମାନ ବାବାଇର ମୋର ଆଗରେ ପଳେଇ ଯାଇଛୁ। ଆମେ ବର୍ତ୍ତମାନ ଠିଆ ହେଇଛୁ, ଆପଣମାନେ ଦେଖନ୍ତୁ, ଆମେ ଠିଆ ହେଇଛୁ। ସେମାନେ ଆସନ୍ତୁ, ମୁଁ ଦେଖାଉଛି କିଏ ଆଉ ଆଉଛି। ଆଉ ଗୋଟେ ସରପ୍ରାଇଜ୍ ଯେଉଁ ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି ଜିଟାଇ।
ଫାଇନାଲି ଚାଲି ଆସିଛି ପରୀକ୍ଷା ପରେ ପୁଣି ମେସ୍କୁ ଆଗମନ।
ଆଉ ବଣ୍ଟିଆଇର ଆର ଆସି ପହଞ୍ଚିଗଲେ, ଜିଟାଇ ଏପଟେ ବାବା ଭାଇ। ଆମେ ବର୍ତ୍ତମାନ ଚାଲୁ ଦୋପଟି।
ଦୋପଟି ଯିବା ସାଙ୍ଗ, ଟିକେ ଅସୁବିଧା ହେଇଗଲା। ଆଗରୁ ଯଦି ଯାଇଥାନ୍ତା 4-5 ଦିନ ପୁରା ଭସାଣି ପୁରା ଭୟଙ୍କର ହେଲା। ନେକ୍ସଟ ଇୟର ଯିବା ଆଉ ଏ ବର୍ଷ।
ହଁ, ଚାଲ ଗାଇ ଚାଲ। ଆମେ ବର୍ତ୍ତମାନ ବାହାରିଲୁ ଦୋପଟି, ଯାଇକି ବୁଲିକି ସେଠି ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ସରପ୍ରାଇଜ୍ ଅଛି ଯେ ଆପଣମାନେ ଦେଖିଥିବେ, ମୁଁ ଏଇଠି ଆସି ଆଉ ଥରେ ଆସିଥିଲି ବୁଲିବାକୁ। ଆଉ ଜିଟାଇ ଏ ଯେଉଁ ରୋହନ ଫୋନ, ରୋହନ ଆଜି ବାର୍ଥଡେ, ଆଉ ବୁଲିବାକୁ ଆଇଛୁ। ଏଇ ମନ୍ଦିରକୁ ମୁଁ ଆଉ ଥରେ ବି ଆସିଥିଲି। ଆଉ ଯେଉଁଠି ମୋ କାକା ଅଛନ୍ତି, ଆଉ କେତେ ବିୟୁଟି। କାକା ଏଇ ମନ୍ଦିରରେ ଅଛନ୍ତି। ଆମେ ଆଜି ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲୁ, ତାପରେ ଯାଇକି ରହିଥା, ମୁଁ ଦେଖାଉଛି ରୋହନକୁ। ହଁ, ଜିଟା ଏଇଠି। ଆଉ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା, ପ୍ରଭୁଙ୍କୁ ଡାକିକି ଟିକେ ଦର୍ଶନ କରିକି ତାପରେ ଦୋପଟି ମେଲଣ ବୁଲିବାକୁ ଯିବା। ଓକେ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ମନ୍ଦିରରେ, ସମସ୍ତେ ଏକାଠି ହେଇଯାଇଛୁ। ଆଉ ମୁନୁ ଯାଇଛି ସାଢ଼େ ରୁମ୍କୁ, ଆଉ ବଣ୍ଟି ଏଇଠି ଅଛି। ବହୁତ ପୂର୍ବତନ ନୁହେଁ, ବହୁତ ପରେ।
ପୁରୁଣା ଲୋକ।
ହଁ, ବହୁତ ପୁରୁଣା ଲୋକ ଆମେ ସବୁ ମିଶିଛୁ। ଆଉ ବର୍ତ୍ତମାନ ଆଜି ପହଞ୍ଚି ଯାଇଛି ମନ୍ଦିରରେ, ତାପରେ ଯାଉଛି ଦୋପଟି ମେଲଣ। ବଣ୍ଟି କଥା ଶୁଣନ୍ତୁ, ସେଠି ହାଲକା ଭାଙ୍ଗ ମାରି ଦେଇଛି, ସେଇଥିପାଇଁ ସେମିତି ହେଉଛି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛି। ଇରେ ବିନରେ ତ ଗାଇସ୍, ଆମର ବିନରେ ଦେଖା ହେଇଗଲେ ହଠାତ୍। ହଉ, ଆଉ ଯିବା ମେସ୍କୁ, ଯିବଟି ମେସ୍କୁ। ଜିଟା ହେରିକା ବାବା ହେରିକା ଯାଉଛନ୍ତି ଆଜି। ହଁ, ଶୁଣ ବା, ଜିଟାରେ ବାବା ହେରିକା ଯାଉଛନ୍ତି ଆଜି। ତମେ କାଲି ଯିବଟି, ରହିବ କିନ୍ତୁ। ତ ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଗୋଟେ ସରପ୍ରାଇଜ୍ ହେଉଛି, ବିନରେ ଆମେ ପାଇଗଲୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ବୁଲାବୁଲି କରିବୁ। ବିନରେ, ତମେ ଯିବ ନା ନାଇଁ କୁହ? କାଲି ଯିବ? ହଉ, ଏ ଚାଲ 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 ଚାଲ, ଆସ ବୁଲିକି ଆସ। ଭାଇ, ଇରେ ସମେତ ଏକାଥରେ ବେ। ଇରେ ଭାଇ, ସମେତ ଏକାଥରେ ଭାଇ, ସମେତ ଭାଇ। ସରପ୍ରାଇଜ ଦେଖିଲି ବାବା ଭାଇ, ଦେଖିଲି ଭିଡ଼ିଓରେ କହିଲି ସରପ୍ରାଇଜ ଦେଖ, ଏକାଥରେ ସବୁ ଖୋଲା ଖୋଲା ଭାଇ। ଗୁରୁ ଭାଇ ବି ଆସି ପହଞ୍ଚିଗଲେ ଗାଇସ୍। ଆଉ ଏକାଥରେ ସରପ୍ରାଇଜ ପୁରା ଅଲଗା ହବାର। ତ ଗାଇସ୍, ବର୍ତ୍ତମାନ ଗୁରୁ ଭାଇ ଦେଖାଗଲେ ଆଉ ସମସ୍ତେ ଆମ ସବୁ ପିଲା ଆମେ ଏଠି ପୁରା ଏକାଠି ହେଇଗଲୁ। ଆଉ ଯାଉଛୁ ଆଗରେ ବୁଲାବୁଲି କରିବୁ। ଚାଲ ଚାଲ। ହଁ, ଏମିତି ଟାଟୁ କରିଦିଅ ଜିତେଇ।
କରିଦିଅ।
ହଁ, ମକରେ ତ କରିଥିଲ ଟାଟୁ ଯେ ଛାଡ଼। ଇରେ କୁଆଡ଼େ ପଳେଇଲି ବଣ୍ଟି ଏରିକା? ବଣ୍ଟି ଏରିଆ ଆଉ ଗୋଟେ କାର ଯାଇଥିଲେ ବା ବାବାଇ। ଏଇଟା ନେଇଯାଉନି, ଗିଫ୍ଟ ଦବୁ, ନେଇଯାଅ। କିଛି ବୁଝି ହଉନି। ତ ଗାଇସ୍, ଆମେ ସବୁ ବର୍ତ୍ତମାନ ଅଲଗା ହେଇଗଲୁ। ଆଉ ରୋହନ ମୋର ପଳେଇ ଆଇଲୁ, ସିଏ ତାଙ୍କର କୁଆଡ଼େ ପଳେଇଛନ୍ତି, ଆମେ ଆଉ ତାଙ୍କୁ ପାଉନୁ। ଗାଇଜ୍, ରୋହନ ହେରିକା ସବୁ ପଳେଇଲେଣି, ସିଆଡ଼େ ଖାଉଛୁ। ଆମେ ବର୍ତ୍ତମାନ ଏଇଠି ଖାଇଛୁ ସବୁ, ଆଉ ଯାହା ସବୁ ଖାଇବା କଥା ଖାଉଛୁ। ଆଉ ତ ଆମେ କିଛି ଅଲଗା ଖାଇଲେ, ଆଜି ତ ମଙ୍ଗଳବାର।
ସେଥିପାଇଁ ସାଦା ଖାଇବା କଥା। ଆଉ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଜିତା ହେରିକା ଆମେ ସବୁ ବାହାରିଲୁ ବର୍ତ୍ତମାନ ମେସ୍କୁ। ଆଉ ବିନୋଦ ଭାଇ ସମସ୍ତେ ଦେଖା ହେଲେ।
ମଟକା, ମଟକା।
ମଟକା କ'ଣ?
ମଟକାର ଅଫରଟା ବଢ଼ିଆ, ଯୋଉଠି ଯାଉଛୁ ଗୋଟାରେ ଗୋଟାଏ।
ଆଉ ଯାଉଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ବାଏ ବାଏ, ବାଏ ବାଏ। ଯାଇ ପହଞ୍ଚୁଛୁ, ପହଞ୍ଚି କଥା ହଉଛୁ ହେଲା। ଚାଲ, ବାଟରେ ଆଉ ଯାହା ହବ ଦେଖେଇବି। ଆଉ ବର୍ତ୍ତମାନ ମେସ୍ ପୁଣି ଆଜି ପୂର୍ଣ୍ଣ ହେଇଯାଇଛି, ଆଜି ପୁରା ପୂର୍ଣ୍ଣ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ବର୍ତ୍ତମାନ ପହଞ୍ଚି ଯାଇଛୁ ମେସ୍ରେ। ଆଉ ଆମର ସବୁ ବୋଉ ପାଇଁ ଆଣିଥିଲି, ସବୁ ଖାଉଛୁ। ଆଉ ଏଠି ସବୁ ଖାଉଛନ୍ତି। ଜିତେ କୁଆଡ଼େ ପଳେଇଲେଣି, ମୁଁ ଦେଖେଇବି। ବର୍ତ୍ତମାନ ଆସିକି ବର୍ତ୍ତମାନ ପହଞ୍ଚିଲି। ଆଉ ଆଖିରେ ପୋକ ଗୋଟେ ପଡ଼ିଗଲା ଯେ ପୁରା ଅନ୍ଧାର। ଆଉ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଲି, ଯାଉଛି। 2 ତାରିଖ ଆଇଛନ୍ତି, ଟିକେ ଚିଲି ପନିର କରିଦେବା ଆଜି, କରିଦେବା। ଖାଇ ପିଇକି ଆଜି ମଜାମସ୍ତି କରିବା। 2 4-5 ଦିନ ରହିବେ। ବିନୋରୀ କାଲି ଆସିବ। ଆଉ ଲକି କହିଛି, ଲକି ଯଦି ଆସିଲା ଆସିଲା। ଆଉ ଏବେଠୁ ଆପଣମାନେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁ। ମଜାମସ୍ତି ଢେର ସାରା ଅଛି, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆହୁରି ଢେର ସାରା ମଜାମସ୍ତି ଆମେ କରିବୁ। ଆଉ ଆପଣମାନେ ସ୍କିପ୍ ଜମାରୁ କରନ୍ତୁନି। ଆଉ ଗାଇସ୍,
ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଆସିଛୁ ମୁଣ୍ଡାଟା ହେଲେ ପନିର ନେବାର ଥିଲା, ଆଜି ପନିର ନେବାର ଅଛି। ଆଉ ଟିକେ ଫୋନ୍ଟା ଟିକେ କାମ ଥିଲା ସଜାଡ଼ିବାକୁ ଆସିଛୁ।
ଆଇଛନ୍ତି ସେପଟ ଗାଁରୁ ଏପଟକୁ ଆଇଛନ୍ତି ସଜାଡ଼ିବାକୁ ଫୋନ୍।
ଆକ୍ଚୁଆଲି ମୁଁ ସେଠି ବୁଝିଥିଲି, କୋଉଠି ନଥିଲା। ମୁଁ କହିଲି ତ ପରୀକ୍ଷା ସରିଲା ପରେ ମେସ୍ ଯିବାର ଅଛି, ଏଇ ଯୋଉ ସେପଟେ ସେଇଆଡ଼େ ସଜାଡ଼ିଦେବା ଆଉ।
ଆଉ ତା ଫୋନ୍ଟା ବି ହଠାତ୍ ଖରାପ ହେଲା। ପୁରୁଣା ଫୋନ୍ ହେଲାଣି 3-4 ବର୍ଷର, ଆଉ ଖରାପ ହେଲା। ମୁଁ ସେ ନେଇକି ଆଇଛି, ପନିର ଫନିର ନେବୁ, ଆଜି ପୁରା ମଜାମସ୍ତି ହେବ।
ସପ୍ଟା।
ଚାଲନ୍ତୁ, ମୁଁ ସବୁଟା ଏଇଠି ଅଛି। ଆମେ ଯାଇଥିଲୁ କାଲି ଦୋପଟି ମେଳା ବୁଲିବାକୁ। ଆଉ ଆସିକି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ଆମେ ଯାଇଥିଲୁ ଯେଉଁ ଆଡ଼ିଆ ପାଇଁ, ଆପଣମାନେ ଦେଖିଥିବେ, ଯାଇଥିଲି ମୋବାଇଲ ସଜାଡ଼ିବା ପାଇଁ, ଜିତାଙ୍କର ହଠାତ୍ ଖରାପ ହେଇଗଲା। ଆଉ ଆସିକି ଖାଇବା ପିଇବା କରିକି ଆମେ ପୁରା ମଜାମସ୍ତି କରି ମୁଁ ପୁରା ପରେ ଶୋଇ ପଡ଼ିଥିଲୁ। ତାପରେ ବ୍ଲଗ୍ ମୁଁ ଭାବିଲି ଯେ ବ୍ଲଗ୍ ଏଣ୍ଡ କରିନି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ପୁଣି ବ୍ଲଗ୍ ଏଣ୍ଡ କରିବା ପାଇଁ ପଳେଇ ଆଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆପଣମାନେ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ରହୁଛି, ବାଏ, ଜୟ ଜଗନ୍ନାଥ।